ॐ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ॐ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ॐ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ॐ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଏଇ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଯେଉଁ ମହାଦେବଙ୍କୁ ଦର୍ଶନ କରୁଛୁ, ଯେଉଁ ମହାଦେବ ଏ ଅଞ୍ଚଳରେ ବୁଢ଼ା ଲିଙ୍ଗେଶ୍ୱର ରୂପରେ ଯିଏ ପୂଜା ପାଉଛନ୍ତି, ଜଟେଶ୍ୱର ମହାଦେବ ରୂପରେ ଏ ଅଞ୍ଚଳରେ ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। କିମ୍ବଦନ୍ତୀ ଅଛି, ଯେତେବେଳେ ପଟିଆ ରାଜାଙ୍କ ଯେ 16 କୋଶ ବ୍ୟାପୀ ଯାହାଙ୍କ ରାଜ୍ୟ ଶାସନ ଥିଲା, ସେ ପଟିଆ ରାଜାଙ୍କର ଏ ସ୍ଥାନ, ଏ ଗ୍ରାମ ହେଉଛି ରତାଗଡ଼, ଯାହାକି ବାରଙ୍ଗ ବ୍ଲକର ରତ୍ନଗଡ଼ ବୋଲି ମଧ୍ୟ କୁହାଯାଏ, ତାକୁ ରକ୍ତରଗଡ଼ ବୋଲି ମଧ୍ୟ କୁହାଯାଏ। ଏଠି ଯୁଦ୍ଧ ସବୁବେଳେ। ଏଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପଟିଆ ରାଜା ଯୁଦ୍ଧ କରିବାକୁ ଯାଆନ୍ତି। ତେଣୁ ଇଏ ରକ୍ତର ଗଡ଼, ଇଏ ପୁଣି ରତ୍ନର ଗଡ଼। ସେ ମହାପ୍ରଭୁ ଯୋଉ ଗଡ଼ରେ ଅଛନ୍ତି, ସେ ମହାଦେବ ଶ୍ରୀ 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 ଜଟେଶ୍ୱର ମହାଦେବ, ଶ୍ରୀ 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 ବୁଢ଼ାଲିଙ୍ଗେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଏ କାହିଁକି ଏ ମହାପ୍ରଭୁଙ୍କ ନାମ ଜଟେଶ୍ୱର ହେଲା? ଏ ତ ବୁଢ଼ାଲିଙ୍ଗେଶ୍ୱର ଥିଲେ, ଯାହାଙ୍କୁ ପଟିଆ ରାଜା ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଯେଉଁ ମହାପ୍ରଭୁ ଏଇ ମନ୍ଦିରରେ ଥିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଟିଆ ରାଜା ଆସନ୍ତି ସବୁଦିନ। ପ୍ରଭୁଙ୍କର ଏଠି ଟିକେ ଠାକୁରଙ୍କୁ ପୂଜା କରି ଟିକେ ପାଦୁକା ନିଅନ୍ତି। ଦିନେ ବ୍ରାହ୍ମଣ ପାଦୁକା ଦେଲା ବେଳକୁ ସେ ପାଦୁକା ଭିତରୁ ସେଇ ବୁଢ଼ାଲିଙ୍ଗେଶ୍ୱରଙ୍କ ପାଦୁକା ଯେତେବେଳେ ରାଜାଙ୍କୁ ଦେଇଛନ୍ତି, ରାଜା ଦେଖିଲେ ସେ ପାଦୁକା ନେଲା ବେଳକୁ ତା ଦେହରୁ ଗୋଟେ ବାଳଟିଏ ବାହାରିଲା। ରାଜା ଆଉ ସେତେବେଳେ ଠାକୁରଙ୍କ ମନ୍ଦିର ଭିତରେ ଅଛନ୍ତି, ସିଏ ଆଉ କିଛି କହିଲେ ନାହିଁ। ସିଏ ବା ପରେ ତାଙ୍କ ମନ୍ତ୍ରୀଙ୍କ ମାଧ୍ୟମରେ ଖବର ଦେଲେ ଯେ ଇଏ କାହିଁକି ଏଠି ତାଙ୍କ ପାଦୁକାରେ ବାଳ ବାହାରିଲା, ଆର କାରଣ ଦର୍ଶାଅ। ସେତେବେଳେ ତ ରାଜା ଯାହା କହିବେ ତାହା ନ୍ୟାୟ। ତେଣୁ ରାଜା ଖୋଜା ଯେଉଁ କଥା ଅଛି, ତେଣୁ ସେତେବେଳେ ଏଇ ବ୍ରାହ୍ମଣ ଜାଣିଲେ ଯେ ମୋର ମୃତ୍ୟୁଦଣ୍ଡ ଅବଶ୍ୟମ୍ଭାବୀ। ସିଏ ମହାପ୍ରଭୁ ବୁଢ଼ାଲିଙ୍ଗେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ। ଯେତେବେଳେ ଅଧିଆ ପଡ଼ିଛନ୍ତି, ତାଙ୍କ ଭକ୍ତର ମାନ ତାର ଜୀବନ ରକ୍ଷା କରିବା ପାଇଁ ପ୍ରଭୁ ବୁଢ଼ାଲିଙ୍ଗେଶ୍ୱର ତାଙ୍କ ମସ୍ତିଷ୍କରେ କ'ଣ ହେଲା ନା ଜଟ ହେଇଗଲା। ମନ ମନ ପ୍ରଭୁଙ୍କ ମୁଣ୍ଡରେ ଜଟ ହେଇଗଲା। ତା ପରଦିନ ରାଜା କହିଛନ୍ତି, ମୁଁ ତା ପରଦିନ ଆସି ଦେଖିବି ଯେ କ'ଣ ପାଇଁ ମୋ ପାଦୁକାରେ ବାଳ ଆସିଲା। ଇଏ ତ କହିଛନ୍ତି ଯେ ପ୍ରଭୁଙ୍କର ଜଟା ଆସିଛି, ତାଙ୍କ ପାଟିରୁ ବାହାରି ଯାଇଛି। ସେଠୁ ପ୍ରଭୁ ତାଙ୍କ ଭକ୍ତର କଥା ରକ୍ଷା କରିବା ପାଇଁ ଜଟା ଜୁଟ ଧାରଣ କରିକିରି ଏଇଠି ବସିଛନ୍ତି। ଯେତେବେଳେ ରାଜା ଆସିଲେ, ଦେଖିଲେ ଇଏ ପ୍ରକୃତ ଜଟା ନା ବ୍ରାହ୍ମଣ ଗୋଟେ ମିଛିମିଛିକା ଜଟା ମୁଣ୍ଡ ଉପରେ ପକେଇଛି ଲିଙ୍ଗ ଉପରେ। ସେ ଜଟାକୁ ସେ ଭିଡ଼ି ପକେଇଲେ। ଜଟାକୁ ଯେତେବେଳେ ଭିଡ଼ି ପକେଇଛନ୍ତି ରାଜା, ସେଠୁ ଖାଲି ରକ୍ତର ଧାର ଛୁଟିଲା। ଏଭଳି ରକ୍ତର ଧାର ଛୁଟିଲା ଯେ ପଟିଆ ରାଜା ଡରିକିରି ତାଙ୍କ ସନ୍ନିପାତ ହେଇଗଲା। ସେ ଅଧିଆ ପଡ଼ିଲେ, କେଡ଼େ ବଡ଼ ଭୁଲ ମୁଁ କରିଦେଇଛି, ମୋ ଅହଙ୍କାର, ମୋ ଗର୍ବ, ମୋ ଅଭିମାନ, ମୋ ଅହମିକା, ମୁଁ ଯେଉଁ ପ୍ରତିଷ୍ଠା ପାଇଁ ମୁଁ ଏତେ ଗର୍ବ କରୁଛି, ସେ ପ୍ରତିଷ୍ଠା ସୁକରି ବିଷ୍ଠା ହେଇଯାଉ। ସେଇଠୁ ସିଏ କ'ଣ କଲେ ନା ପଟିଆ ରାଜା ଏଇ ମହାପ୍ରଭୁଙ୍କ ପାଇଁ ଏ ଅଞ୍ଚଳରେ ଏକର ଏକର ଜମି, ବିଘା ବିଘା ଜମି, ବାଟି ବାଟି ଜମି ପ୍ରଭୁଙ୍କ ନାଁରେ ସମର୍ପଣ କରିଦେଲେ। ସେଇ ମହାପ୍ରଭୁ ସେଦିନଠାରୁ ଜଟେଶ୍ୱର ମହାଦେବ ନାମରେ ଏ ଅଞ୍ଚଳରେ ପରିଚିତ ଲାଭ କଲେ। ଆପଣ ଯେତେବେଳେ ବାରଙ୍ଗ ବ୍ଲକ ଆସିବେ, ଆପଣ ଏଠି ପ୍ରାଚୀ କୂଳରେ ଅଷ୍ଟଶମ୍ଭୁକୁ ଦେଖିବେ। ପଟିଆରେ ଚନ୍ଦ୍ରଶେଖରେଶ୍ୱର, କଳାରାହାଙ୍ଗରେ ଜଳେଶ୍ୱର, ବରିମୁଣ୍ଡରେ ଲକ୍ଷେଶ୍ୱର, ପୁଣି ଆପଣ ମଧୁବନରେ କନକେଶ୍ୱର, ରତାଗଡ଼ରେ ଜଟେଶ୍ୱର, ସୁବୁଧେଶ୍ୱର। ଆପଣ ଦେଖିବେ ଯେତେବେଳେ ଆପଣ ଯିବେ ତଳଗଡ଼, ସେଠି ଦେଖିବେ କିଏ ନା ସେଠି ମହାପ୍ରଭୁ ଯେଉଁ ଅଛନ୍ତି ତାଙ୍କୁ ଆମେ କ'ଣ କହୁଛୁ ନା ସିଦ୍ଧେଶ୍ୱର ମହାଦେବ। ପୁଣି ଆପଣ ଦର୍ଶନ କରିବେ ରାମେଶ୍ୱର। ଏହିପରି ଭାବରେ ଏ ଅଷ୍ଟଶମ୍ଭୁ ଏ ଅଞ୍ଚଳରେ ଅଛନ୍ତି। ସେ ମହାପ୍ରଭୁ ଏଠି ଗୋଟେ ବଡ଼ ଗଡ଼ ଥିଲା, ପୁଣି ବର୍ତ୍ତମାନ ବଡ଼ ବଡ଼ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟେ ଶିଖରେଶ୍ୱର ମହାଦେବ ଅଛନ୍ତି। ଏଇଭଳି ସ୍ଥାନର ମହିମା ଆହୁରି ଆହୁରି ବିକାଶ ହଉ। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ ଅନୁରୋଧ କରିବୁ ଯେ ଏଇ କ୍ଷେତ୍ରର ବିକାଶ ପାଇଁ ଅଧିକରୁ ଅଧିକା ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କ ପାଖରେ ପ୍ରତିଦିନ 3ଟି ଧୂପ କରାଯାଏ, ବାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଠି ମହାଶିବରାତ୍ରି ବଡ଼ ଆକାରରେ ପାଳନ କରାଯାଏ। ଚନ୍ଦନ ଯାତ୍ରାଠାରୁ ଆରମ୍ଭ କରିକିରି 12 ମାସରେ 13 ପର୍ବ, ଦୋଳ ଯାତ୍ରା ସବୁ ମହାପ୍ରଭୁଙ୍କ ଏଠି ଗ୍ରାମବାସୀମାନେ ମିଳିତ ହୋଇକିରି ଏକାଠି ହୋଇକି ପ୍ରଭୁଙ୍କର ସବୁକିଛି ପାଳନ କରନ୍ତି। ତେଣୁ ପ୍ରଭୁଙ୍କର ଆହୁରି ମହିମା ପ୍ରଚାର ପ୍ରସାର ହଉ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ। ମହାପ୍ରଭୁ ବୁଢ଼ାଲିଙ୍ଗେଶ୍ୱର ଜଟେଶ୍ୱର ମହାପ୍ରଭୁ ପାଖରେ ସେ ଅଞ୍ଚଳବାସୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସାରା ବିଶ୍ୱର କଲ୍ୟାଣ ହଉ, ଏ ପ୍ରାକୃତିକ ଦୈବୀ ଦୁର୍ବିପାକ କରୋନା ରୂପକ ମହାମାରୀରୁ ସୁରକ୍ଷିତ ରଖନ୍ତୁ। ଏଠି ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ମନ୍ଦିର ଆଲୋକୀକରଣ କରାଯିବ ଏବଂ ଜଳ ପାଣିର ଆହୁରି ବ୍ୟବସ୍ଥା କରାଯାଉ। ଏହା ଗୋଟେ ଅଭ୍ୟାଗତ ମନ୍ଦିର ରୂପେ ବିକାଶ କରୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍। ଏ ପବିତ୍ର ପ୍ରାଚୀ କୂଳରେ ଆପଣମାନେ ଦର୍ଶନ କରୁଛନ୍ତି ଯେଉଁ ଦେବୀଙ୍କୁ, ଯିଏ ମା ପାର୍ବତୀ, ଯିଏକି ପ୍ରଭୁ ଜଟେଶ୍ୱର ବୁଢ଼ାଲିଙ୍ଗେଶ୍ୱର, ଯେଉଁ ମହାପ୍ରଭୁଙ୍କୁ ଆପଣ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ରତାଗଡ଼କୁ ଆସିବେ, ସେ ରତାଗଡ଼ରେ ଆପଣ ମହାପ୍ରଭୁ ଜଟେଶ୍ୱର ମହାଦେବଙ୍କର ଉତ୍ତର ଦିଗରେ ମନ୍ଦିରର ପାର୍ବତୀ ମାଙ୍କୁ ଦର୍ଶନ କରିବେ। ସେ ମା ହେଉଛନ୍ତି ମା ପାର୍ବତୀ। ସେ ପାର୍ବତୀଙ୍କୁ ଦର୍ଶନ କରନ୍ତୁ।
ହିମାଳୟ ନନ୍ଦିନୀ।
ହିମାଳୟ ନନ୍ଦିନୀ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।